କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଧୁସୁରିଆ ପଞ୍ଚାୟତ ଗଜାମ୍ବ ଗାଁରେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାରର ସଂଘବଦ୍ଧ ଆକ୍ରମଣ ଅଭିଯୋଗ। ଘଟଣାରେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ବ୍ରହ୍ମପୁର ଏବଂ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗାଁରେ ଏବେ ବି ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗାଁରେ ଥିବା ରାମଲୀଳା ମଣ୍ଡପରେ ଦୀର୍ଘ ବର୍ଷ ହେଲା ରାମଲୀଳା ହେଉଥିବା ବେଳେ ଗ୍ରାମର କ୍ଷେତ୍ରବାସୀ ଓଝା ସେହି ଜାଗାଟିକୁ ନିଜ ନାମରେ କରିଥିବା ଅଭିଯୋଗ ହୋଇଥିଲା। ଫଳରେ ଗ୍ରାମବାସୀ ଏହାକୁ ବିରୋଧ କରିଥିଲେ। ଦୀର୍ଘ ଦିନ ଧରି ଏହି ବିବାଦ ଚାଲିଥିବା ବେଳେ ଆଜି ସକାଳେ ଗ୍ରାମବାସୀ ବିରୋଧ କରିବାରୁ କ୍ଷେତ୍ରବାସୀ ଏବଂ ତାଙ୍କର ପୁଅ, ବନ୍ଧୁ ବାନ୍ଧବ ଗ୍ରାମବାସୀଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ। ଆକ୍ରମଣରେ ଗ୍ରାମର ଗୌତମ ବାରିକଙ୍କର ଦୁଇଟି ଆଙ୍ଗୁଳି କଟିଯାଇଛି। ଗ୍ରାମବାସୀଙ୍କ ଆକ୍ରମଣରେ ପରିବାରର 4 ଜଣ ବି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଚୌଦ୍ୱାର ଏସ୍ଡିପିଓ, ଖୁଣ୍ଟୁଣି ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, ଚିତ୍ରରୁ ସ୍ପଷ୍ଟ ହେଉଛି ଯେ ଏବେ ବି ଚାପା ଉତ୍ତେଜନା, ବାଇକ୍ ଭଙ୍ଗାରୁଜା ହେଇଛି, ଆସବାବପତ୍ର ଜଳାପୋଡ଼ା ହେଇଛି। କେମିତିଆ ଦେଖୁଛନ୍ତି ଆପଣ ଏବଂ ବଡ଼ କଥା ହେଉଛି ସ୍ଥିତି କେମିତିଆ ରହିଛି, ଯେଉଁମାନେ ଆହତ ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ କଣ ସୂଚନା ଦେବେ ବର୍ତ୍ତମାନ?
ହଁ ଜାଗୃତି, ଦେଖନ୍ତୁ, କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଧୁରୁସିଆ ପଞ୍ଚାୟତର ଏକ ଜମିବାଡ଼ିକୁ କେନ୍ଦ୍ର କରି ଗ୍ରାମବାସୀ ଏବଂ ଗୋଟିଏ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା ଦୀର୍ଘ ଦିନ ଧରି। କାରଣ ସେଇ ଗଜାମ୍ବ ଗ୍ରାମରେ ଥିବା ଗୋଟିଏ ଜାଗାକୁ ସେଇ ଗ୍ରାମର କ୍ଷେତ୍ରବାସୀ ଓଝା ଦୀର୍ଘ ଦିନ ହେଲାଣି ତାଙ୍କ ନାମରେ ସେଇ ଜାଗାଟିର ପଟା ଫଟା ତିଆରି କରିଛନ୍ତି। କିନ୍ତୁ ଏପଟେ ଅନ୍ୟପଟେ ସେଇ ଜମି, ସେଇ ଜାଗାଟିକୁ ଗ୍ରାମବାସୀ ମାନେ ତାଙ୍କ ନିଜର ଜାଗା ବୋଲିକି କହୁଛନ୍ତି, ଯାହାକୁ ନେଇକି ଦୀର୍ଘ ଦିନ ହେଲାଣି ଏଇ ଗାଁ ଏଇ ଜାଗାଟିକୁ ନେଇକି ବିବାଦ ଲାଗି ରହିଛି। ଫଳରେ ଆଜି ସକାଳେ ସେଇ ଗ୍ରାମର କ୍ଷେତ୍ରବାସୀ ଓଝା ନାମକ ଯୋଉ ବ୍ୟକ୍ତି ଯାହା ନାମରେ ଅଛି, ସେ ଆଜି ସେ ଜାଗାଟି ଗ୍ରାମବାସୀ ମାନେ ତାଙ୍କୁ ବାରଣ କରିଥିଲେ, ଇଏ ହଉଛି ଆମ ଗ୍ରାମର ଜାଗା, ଆପଣ ଏଠି ଘର ତିଆରି କରିପାରିବେ ନାହିଁ। ତାପରେ ଉଭୟ ଗ୍ରାମବାସୀ ଏବଂ ପରିବାର ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ଗ୍ରାମବାସୀ ମାନେ ଏକତ୍ରିତ ହୋଇ କ୍ଷେତ୍ରବାସୀ ଓଝାଙ୍କ ପରିବାରକୁ ଉପରକୁ ଆକ୍ରମଣ କରିଥିଲେ, ତାହା ମଧ୍ୟ ପୋଲିସ ଉପସ୍ଥିତିରେ। ଯାହା ଆମ ପାଖରେ ଭିଜୁଆଲ ଅଛି, ଯାହା ଭିଜୁଆଲ କହୁଛି ଯେ ପୋଲିସ ଉପସ୍ଥିତିରେ ହିଁ ଗ୍ରାମବାସୀ ମାନେ ଏକ ସଂଘବଦ୍ଧ ଭାବେ ହୋଇ ଏକାଠି ହୋଇ ଆସିକି ଏହି ପରିବାର ଉପରକୁ ଆକ୍ରମଣ କରିଛନ୍ତି। ଫଳରେ ଏହି ପରିବାରର 4ରୁ 5 ଜଣ ଗୁରୁତର ଆହତ ହୋଇ ଆଠଗଡ଼ ଏବଂ ବ୍ରହ୍ମପୁର ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ 2 ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନେ ବର୍ତ୍ତମାନ କଟକ ବଡ଼ ଡାକ୍ତରଖାନାକୁ ରେଫର କରାଯାଇଛି।
ସନ୍ତୋଷ, ବର୍ତ୍ତମାନ ପ୍ରଶାସନ କଣ କହୁଛି? ପୁଞ୍ଜୀଭୂତ ଅସନ୍ତୋଷର ଫଳ ଅନେକ ଦିନରୁ ବିବାଦ ଜାରି ରହିଥିଲା।
ଜାଗୃତି, ଦେଖନ୍ତୁ, ଇଏ ଦୀର୍ଘ ଦିନର ଅଶାନ୍ତି ଯୋଉ ଘଟିଥିଲା ତାରି ଇଏ ଫଳ ହେଉଛି। ଫଳରେ ଘଟଣାସ୍ଥଳରେ ପୋଲିସ, ଖୁଣ୍ଟୁଣି ପୋଲିସ ଏବଂ ଚୌଦ୍ୱାର ଏସଡିପିଓ ପହଞ୍ଚି ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କାରଣ ଗ୍ରାମରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି ଏବଂ ଘଟଣାସ୍ଥଳକୁ କିଭଳି ଉତ୍ତେଜନାକୁ କମେଇ ଦିଆଯିବ ସେଥିପାଇଁ ପୋଲିସ ବର୍ତ୍ତମାନ ସଜାଗ ରହିଛି। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ସନ୍ତୋଷ। ଏ ଥିଲେ ଆମ ପ୍ରତିନିଧି ସନ୍ତୋଷ ବାରିକ, ଆପଣମାନଙ୍କୁ ଅପଡେଟ୍ ଦଉଥିଲେ। ଯୋଉ ଘଟଣା ଘଟିଛି କଟକ ଜିଲ୍ଲା ଖୁଣ୍ଟୁଣି ଧୁରୁସିଆ ଅଞ୍ଚଳରେ, ସେ ସମ୍ପର୍କରେ ସେ ସୂଚନା ଦଉଥିଲେ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଗୋଟିଏ ପରିବାରକୁ ସଂଘବଦ୍ଧ ଆକ୍ରମଣ ହୋଇଥିବା କୁହାଯାଉଛି ଏବଂ 6 ଜଣ ଆହତ ହୋଇ ବର୍ତ୍ତମାନ ଚିକିତ୍ସାଧୀନ ଥିବା ବି ଅପଡେଟ୍ ଦଉଥିଲେ ଆମ ପ୍ରତିନିଧି।